ଆମ ପ୍ରଡ଼କ୍ଟର ଆମେ କେମିତି ଭଲ ପ୍ରଡ଼କ୍ଟ ବ୍ୟବହାର କରିବା, ସୁସ୍ଥ ରହିବା, ତାରି ଉପରେ ମୁଁ କିଛି ଡେମୋ କରି, ଏକ୍ଜାମ୍ କରି ଦେଖେଇବି। ଦେଖନ୍ତୁ, ମୁଁ ଆଗେ ଟିକେ ରେଡ଼୍ ପେଷ୍ଟରୁ ନେଲି, ତାପରେ ଆଞ୍ଚରରୁ ନେଲି, ତା ପାଖରେ ତାପରେ ମୁଁ ନେବି ଆମ ପାଖରେ ମିଳୁଥିବା ଫ୍ରେଶ୍ ମୋମେଣ୍ଟ। ଇଏ କ'ଣ ନା strong teeth, health gum, refreshing breath, strong teeth, ଦାନ୍ତକୁ ସଫା ରଖିବ, ମଜବୁତ କରିବ, ବ୍ୟାଡ଼୍ ସ୍ମେଲ୍ କରିବନି। ତେଣୁକରି ଆମେ ଦେଖିବା ପ୍ରକୃତରେ ଅରିଜିନାଲ୍ କେଉଁଟା। ଆମେ ସବୁ ପ୍ରକାର ନେଲେ ପ୍ରଥମେ, ତାପରେ ଆମେ କ'ଣ ପଢ଼ିଛ ନା କେମିକାଲ। କେମିକାଲକୁ କେମିକାଲ ଯେମିତି ଟାଣେ, ଲୁହାକୁ ଚୁମ୍ବକର ଯେମିତି ଆକର୍ଷଣ, ସେମିତି ମୁଁ କେମିକାଲ ପକାଇକି ଦେଖିବି ପ୍ରକୃତରେ ଭଲ କଲଗେଟ୍ କେଉଁଟା। ମୁଁ ଏକ୍ଜାମ୍ କରିକିରି ଦେଖେଇବି। 100%, 100% ଗ୍ୟାରେଣ୍ଟି ଜିନିଷ ଆପଣମାନଙ୍କୁ ଆଜି ଦେଖେଇବି ମୋ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଦେଖନ୍ତୁ। ଏଠି ଦେଖନ୍ତୁ, ଦିବାଲୋକରେ ମୁଁ ଦେଖେଇଲି। ଆପଣ ଯେଉଁ ଡେଲି ଘଷୁଛନ୍ତି 10 ଟଙ୍କିଆ ଶସ୍ତାରୁ ଅବସ୍ଥା ରେଡ଼୍ ପେଷ୍ଟ, ଦେଖନ୍ତୁ, ଏଇଟା ଖାଲି ବାଲି ଆଉ ଇଟା ଗୁଣ୍ଡରେ ତିଆରି। ଏଇଟା ବି ଆଞ୍ଚର ବି ତିଆରି। କିନ୍ତୁ ଆମ ପାଖରେ ଯେଉଁ ମିଳୁଛି ଫ୍ରେଶ୍ ମୋମେଣ୍ଟ ହର୍ବାଲ୍ ଟି ଆମର ମୋଦିକେୟାରର, ଦେଖନ୍ତୁ, ପୁରା ପୁରା ପ୍ଲେନ୍। ଏଇଠୁ ଆମେ କ'ଣ ଜାଣିଲେ ନା କମ୍ପାନୀ ଆମକୁ 100% ଗ୍ୟାରେଣ୍ଟି। ମାନେ ଆପଣ ଯଦି 25% ଦାନ୍ତ ବ୍ରସ୍ କରିଥିବେ, ଯଦି ସଫା କରି ନଥିବେ, ଯଦି ଏଇଟାକୁ ଯେଉଁଠୁ ଆଣିଥିବେ ନେଇ ଫେରାଇ ଦେବେ। ଯଦି କାମ କଲାନି, ତାହେଲେ ଏଇଟା ଆପଣଙ୍କୁ ରିଟର୍ଣ୍ଣ କରିବ କମ୍ପାନୀ ପଇସା। ଖାଲି ଏତିକି ନୁହଁ, ମୁଁ ଆଉ ଗୋଟେ ଦେଖେଇବି।